ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତା 6 ଅକ୍ଟୋବର 2024ରୁ ଇଣ୍ଡିଆ ଏବଂ ବାଂଲାଦେଶ ମଧ୍ୟରେ ଟି-20 ସିରିଜ୍ ଆରମ୍ଭ ହେବାକୁ ଯାଉଛି। ତେବେ ଏହି ଟି-20 ସିରିଜ୍ ପାଇଁ ଭାରତର ସ୍କ୍ୱାଡ୍ ଘୋଷଣା କରାଯାଇଛି। ଏଥିରେ କେତୋଟି ପୁରୁଣା ପ୍ଲେୟର୍ସ ବାଦ୍ ପଡ଼ିଥିବା ବେଳେ ନୂଆ ପ୍ଲେୟର୍ସକୁ ସ୍ଥାନ ଦିଆଯାଇଛି। ତେବେ ବାଂଲାଦେଶ ବିପକ୍ଷରେ ଟି-20 ସ୍କ୍ୱାଡ୍ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଇଣ୍ଡିଆ ଏବଂ ବାଂଲାଦେଶ ମଧ୍ୟରେ ଜାରି ରହିଛି ଟେଷ୍ଟ ସିରିଜ୍। ଏହି ସିରିଜ୍ ପରେ ଭାରତ ବାଂଲାଦେଶ ମଧ୍ୟରେ ଟି-20 ସିରିଜ୍ ଖେଳାଯିବ। ତେବେ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ବାଂଲାଦେଶକୁ ଭେଟିବ ଭାରତୀୟ ଦଳ। ଏହି ଦଳରେ ଟିମ୍ ଇଣ୍ଡିଆର ଅନେକ ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ଦେଇଛି ବିସିସିଆଇ। ଏହି ସିରିଜରେ ଷ୍ଟାର ୱିକେଟ୍ କିପର ରିଷଭ ପନ୍ତ ଏବଂ ୟର୍କର କିଙ୍ଗ ଜସପ୍ରୀତ ବୁମରାଙ୍କୁ ମଧ୍ୟ ଦଳରୁ ବାଦ୍ ଦିଆଯାଇଛି। ରିଷଭ ପନ୍ତ ଏବଂ ବୁମରାଙ୍କ ସ୍ଥାନରେ କିଛି ଅନ୍ୟ ଖେଳାଳି ଦଳରେ ସାମିଲ ହୋଇଛନ୍ତି। ତେବେ ଏହି ସିରିଜରେ ସଞ୍ଜୁ ସାମସନଙ୍କୁ ମଧ୍ୟ ଦଳରେ ସ୍ଥାନ ଦେଇଛନ୍ତି ଚୟନକର୍ତ୍ତା। ତେବେ ବାଂଲାଦେଶ ବିପକ୍ଷରେ ଭାରତର ସ୍କ୍ୱାଡ୍ ହେଲା ଅଧିନାୟକ ସୂର୍ଯ୍ୟକୁମାର ଯାଦବ, ଅଭିଷେକ ଶର୍ମା, ୱିକେଟ୍ କିପର ସଞ୍ଜୁ ସାମସନ, ରିଙ୍କୁ ସିଂ, ହାର୍ଦ୍ଦିକ ପାଣ୍ଡ୍ୟା, ରିୟାନ ପରାଗ, ନୀତିଶ କୁମାର ରେଡ୍ଡି, ଶିବମ ଦୁବେ, ୱାଶିଂଟନ ସୁନ୍ଦର, ରବି ବିଷ୍ଣୋଇ, ବରୁଣ ଚକ୍ରବର୍ତ୍ତୀ, ଜିତେଶ ଶର୍ମା, ଅର୍ଶଦୀପ ସିଂ, ହର୍ଷିତ ରାଣା ଏବଂ ମୟଙ୍କ ଯାଦବ। ଧନ୍ୟବାଦ।